କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ଶିରୋମଣିପୁର,କାଳୁଆଖମନ ଜରାଳି ଏବଂ ଆଖପାଖ 8-10ଟି ଗାଁରେ ଗତ 7 ଦିନରୁ ଉର୍ଦ୍ଧ୍ୱ ସମୟ ହେବ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଦ୍ୱାରା ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରିବା ପାଇଁ ଆଜି ବନ ବିଭାଗ କର୍ମଚାରୀମାନେ ଗାଁ ଗାଁରେ ଯାଇ ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ଚାଷ ଜମିରୁ କିପରି ଅନଲାଇନ୍ ଆପ୍ଲାଏ କରିପାରିବେ, ସେ ନେଇ ଟ୍ରେନିଂ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ତେବେ ହାତୀ କ୍ଷୟକ୍ଷତି କିପରି ଆକଳନ କରାଯିବ ଏବଂ କିପରି ଅନଲାଇନ୍ ଆପ୍ଲାଏ କରାଯିବ, ସେ ନେଇ ବନ ବିଭାଗ କର୍ମଚାରୀମାନେ ଚାଷୀଙ୍କୁ ଟ୍ରେନିଂ ଦେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେମାନେ ଗାଁ ଗାଁରେ କ୍ଷୟକ୍ଷତି ହୋଇଥିବା ସର୍ଭେ କରୁଥିବା ବେଳେ ଆଗକୁ ଯେପରି କ୍ଷୟକ୍ଷତି ହେଲେ ଚାଷୀମାନେ ନିଜେ ଅନଲାଇନ୍ ଆପ୍ଲାଏ କରିପାରିବେ ବୋଲି ସେମାନେ ବିଭିନ୍ନ ଚାଷୀଙ୍କୁ ଅନୁକମ୍ପା ଆପ୍ ଦ୍ୱାରା ନିଜ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ବୋଲି ସେମାନେ ଶିଖାଉଥିବା ଦେଖିବାକୁ ମିଳିଥିଲା। ତେବେ କାଳୁଆଖମନ, ଶିରୋମଣିପୁର ଏବଂ ଆଖପାଖ ପାଖାପାଖି 8ରୁ 10ଟି ଗ୍ରାମରେ ଏକର ଏକର ଫସଲକୁ ହାତୀମାନେ ନଷ୍ଟ କରିଥିବାରୁ ଏହାର ସର୍ଭେ କରିଥିଲେ ଆଜି ବନ ବିଭାଗ କର୍ମଚାରୀମାନେ।